ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସାଇବାବାଙ୍କ କୃପାରୁ ସବୁବେଳେ ଆପଣ ସମସ୍ତେ ଭଲରେ ରହନ୍ତୁ। ଆଜି ହେଉଛି ମଙ୍ଗଳବାର। ମୋତେ ବହୁତ ଜୋରସେ ଜ୍ୱର। କାଲିଠୁ ମୁଁ କିଛି ରାତିରୁ ବି ଖାଇନାହିଁ। ତ ଆଜି 10ଟା 9:30 ହେଇଗଲା ମୁଁ ଉଠିଲି। ଜ୍ୱରରେ ମୁଁ ଉଠିପାରୁନି। ଆଉ ଗାଧେଇକି ଆସିକି ମଙ୍ଗଳାଙ୍କ ପୂଜା ସାରିକି ଆଉ ଗାଈ ଛାଡ଼ିକି ଆସିଲି ବିଲରେ। ସବୁ କାମ ସାରିଲା ପରେ ମୁଁ ଖାଇବାକୁ ଆଜି କିଛି ବି କରିନାହିଁ, କାହିଁକିନା ମୋତେ ଜ୍ୱରରେ ଭଲ ଲାଗୁନି କିଛି ଖାଇବାକୁ। କାଲିର ରୁଟି ଥିଲା, ମୁଁ ଗରମ କରିଦେଲି। ବାସି ରୁଟି ଗରମ କରିଦେଲି, ଝିଅ ପୁଅ ଖାଇଛନ୍ତି। ବିସ୍କୁଟ୍ ଖାଇକି ସକାଳେ ପୁଣି ରୁଟି ଗରମ କରିଦେଲି। ଯେଉଁ ଡାଲମା ଥିଲା କାଲି ଡାଲମା, ତାକୁ ଗରମ କରିଦେଲି, ସେ ଖାଇଦେଲେ। ଆଉ ମୁଁ କିଛି ବି ଖାଇନାହିଁ। ତ ବହୁତ ଜୋରସେ ଥଣ୍ଡା, କ'ଣ ହେଇଯାଉଛି ମୋ ମୁଣ୍ଡ ପୁରା। ଆଉ ମୁଁ ଆଜି ଖାଇବାକୁ ତ ସକାଳର ଖାଇବା କିଛି କରିନି। ଆଜି ଖାଲି ଫୁଲକୋବି ଆଳୁର ଭଜା ବନେଇଦେବି, ମୁଁ ଏକା ଭାତ ଖାଇବି। ଝିଅ ପୁଅ ଯାଇଛନ୍ତି ଖାଇବାକୁ, ଯେଉଁ ମରିଯାଇଥିଲେ ଆମ ଗାଁରେ ଜଣେ ମରିଯାଇଥିଲେ ଯେଉଁ, ତାଙ୍କର ଆଜି ଏକାଦଶ ଖାଇବା ଦେଉଛନ୍ତି। ତ ଝିଅ ପୁଅ ଖାଇବାକୁ ପଳେଇଗଲେ ଭୋଜି। ମୁଁ ଫୁଲକୋବି ଆଳୁର ଭଜା ବନେଇବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଜା ହେଇଗଲା। ଫୁଲକୋବି ଆଳୁର ଭଜା ହେଇଗଲା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି। ପୁଅ କହିଲା ଲଙ୍କାଗୁଣ୍ଡ ପକେଇବୁନି, ମୁଁ ଖାଇବି, ସେ ଖାଇବ, ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ଦେବି। ରାଗ ହେଇଗଲେ ଖାଇପାରିବନି। ଅଳ୍ପ ଟିକେ ଗୁଣ୍ଡ ପକେଇଦେଲି। ଭାବରେ ମିକ୍ସ କରିନେବି। ଗ୍ୟାସ୍ ଏବେ ଅଫ୍ କରିଦେବି। ଦେଖନ୍ତୁ, ଫୁଲକୋବି ଆଳୁ ଭଜା ଭଲ ଭାବରେ ହେଇଗଲା। ଫ୍ରେଣ୍ଡ, ଏବେ ମୁଁ ଖାଇବି। ଆମ ଗାଁରେ ଯେଉଁ ଏକାଦଶ କର୍ମ ହେଉଥିଲା, ସେଠି ସବୁ ଖାଇବାକୁ ଯାଇଥିଲେ। ଆଉ ମୁଁ ଖାଲି ଫୁଲକୋବି ଆଳୁ ଭଜା ବନେଇଥିଲି ଖାଇବା ପାଇଁ। ଆଉ ସମସ୍ତେ ଖାଇବାକୁ ଯାଆନ୍ତି, କିନ୍ତୁ ଘରେ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ତାଙ୍କ ପାଇଁ ଗାଁରେ ଦେଇଯାଆନ୍ତି ଖାଇବା ପାଇଁ। ତାଙ୍କର ଦେଇଥିଲେ ମିକ୍ସଚର୍ ତରକାରୀ ଆଉ ଖଟା, ଡାଲି। ଆଉ ମୁଁ ସାଧା ଖାଇବି, ସେଥିପାଇଁ ମୁଁ ସାଧା ଆଣିଛି। ଆଉ ଆଇଁଷ କରିଥିଲେ ଯାଇକି ମୁଢ଼ି ଘାଣ୍ଟ ଆଉ ମାଛ ସେସବୁ ଦେଇଛନ୍ତି, କିନ୍ତୁ ମୁଁ ଖାଇବିନି। ସାଧା ବୋଲି ମୁଁ ଆଣିଲି ଖାଇବା ପାଇଁ, ତାକୁ ରଖିଦେଇଛି। ଖାଇବେ ଛୁଆ, ଖାଇବେ। ଛୁଆ ବି ମଙ୍ଗଳବାର ଖାଆନ୍ତିନି, କିନ୍ତୁ ଆଜି ଖାଇ ଦେଇଛନ୍ତି ଆଇଁଷ। ମୁଁ ଏବେ ଖାଉଛି, ଖାଲି ଖଟା ଖାଇବୁ। ଖା।
ଖଟା ନା ଚାଟିଗଲା।
ଆମର ଆମ୍ବୁଲ ଅଛି, ବାପା କହିବି ଗୁଡ଼ ଆଣିବେ, ଖଟା କରିଦେମି, ଖାଇବୁ ହେଲା।
ଏଇଟା ପକେଇବ।
ହୁଁ।
ଛଟା ପକେଇବ। କାର୍ଟୁନ କାର୍ଟୁନ ଦେଖିବି।
ନେ।